ଗତକାଲି ଗଞ୍ଜାମ ଜିଲ୍ଲାର ତାରାତାରିଣୀ ପୀଠରେ ଲକ୍ଷ୍ମୀପ୍ରିୟା ହୋଟେଲଠାରେ ଗଞ୍ଜାମ ଜିଲ୍ଲାର ଜିଲ୍ଲା କୋଅର୍ଡିନେଟର ଶ୍ୟାମଘନ ଗୌଡ଼ଙ୍କ ପ୍ରଚେଷ୍ଟାରେ ଜିଲ୍ଲାର 10ରୁ ଉର୍ଦ୍ଧ୍ୱ ବ୍ଲକରୁ ବ୍ଲକ କୋଅର୍ଡିନେଟରଙ୍କ ସହ ମହିଳା ମିତ୍ରମାନେ ଉପସ୍ଥିତ ହୋଇଥିଲେ। ଏହି ଆଇଏଚ୍ଇସିର ଲକ୍ଷ୍ୟ ହେଉଛି ସମାଜରେ ଥିବା ମହିଳାମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣି ଶିକ୍ଷା, ଚିକିତ୍ସା, ରୋଜଗାର, ଆତ୍ମନିର୍ଭରଶୀଳ କରାଇବା ସହ ସମାଜରେ ସୁନ୍ଦର ଭାବେ ଗଢ଼ିବା ପାଇଁ ପ୍ରତି ବ୍ଲକର ପଞ୍ଚାୟତରୁ ଗୋଟେ ଗୋଟେ ମହିଳା ମିତ୍ର ଗଠନ କରି ସମାଜର ମହିଳାମାନଙ୍କୁ ସଚେତନ କରିବା ମୂଳ ଲକ୍ଷ୍ୟ ବୋଲି ରାଜ୍ୟସ୍ତରରୁ ଆସିଥିବା ଆଇଏଚ୍ଇସିର ସଭାପତି ଆର୍ଯ୍ୟବ୍ରତ ତ୍ରିପାଠୀ, ରାଜ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁର୍ଗା ପ୍ରସାଦ ତ୍ରିପାଠୀ ଉପସ୍ଥିତ ରହି ଉପସ୍ଥିତ ଥିବା କୋଅର୍ଡିନେଟର ଓ ମହିଳା ମିତ୍ରମାନଙ୍କୁ ନିଜର କାର୍ଯ୍ୟ ବୁଝାଇବା ସହ ରୋଜଗାର ପନ୍ଥା ଦେଖାଇଥିଲେ। ଏ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ପୋଲସରା, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ବେଗୁନିଆପଡ଼ା, ଖଲିକୋଟ, ଗଞ୍ଜା, ହିଞ୍ଜିଳି, କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର, ରଙ୍ଗେଇଲୁଣ୍ଡା ପରି ବ୍ଲକରୁ ବହୁ ମାତ୍ରାରେ ମହିଳା ମିତ୍ରମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।